ଟୀକା ଏବେ ଟିକେ ସର୍ଟେଜ୍ ଅଛି ଯାହା ଦେଖାହେଉଛି, କିନ୍ତୁ ଆଗକୁ ଆସିଯିବ ଏବଂ ଅନ୍ୟ ଭ୍ୟାକ୍ସିନ୍ ଗୁଡ଼ା ବି ଆସିଯାଉଛି। ଅନ୍ୟ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ବି ଆଗ ମାସକୁ ଆଭେଲେବଲ୍ ହେଇଯିବ। ଆପଣ ବାୟୋଲୋଜିକାଲ ଇଭାନ୍ସର ହୁଅନ୍ତୁ ଏବଂ କୋଭୋଭ୍ୟାକ୍ସ ବି, ଯେଉଁଟା ଆମର ନୋଭାଭ୍ୟାକ୍ସ, ଯେଉଁଟା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡଟା, ସେଇଟା ବି ଆଭେଲେବଲ୍ ହେଇଯିବ। ଆଉ ଅଗଷ୍ଟ ସେପ୍ଟେମ୍ବର ବେଳକୁ, ମୋତେ ଲାଗୁଛି ଏଇ ମାସ ଏଣ୍ଡ ବେଳକୁ ଆମର ପ୍ରୋବ୍ଲେମ୍ ନଥିବ ଭ୍ୟାକ୍ସିନେସନ୍ର। ଆଉ କୋଭିସିଲ୍ଡର ଗୋଟେ ଭଲ ନ୍ୟୁଜ୍ ଆସିଛି ଯେ ଯଦି ଆମର ସେକେଣ୍ଡ ଭ୍ୟାକ୍ସିନ୍ଟା ଟିକେ ଡିଲେ ବି ହେଇଗଲା, ଅପ୍ ଟୁ 10 ମନ୍ଥସ୍ ଆପଣ କିଛି ଅସୁବିଧା ନାହିଁ। ଯେତେ ଡିଲେ ହେବ, ତାର ସେତେ ଇମ୍ୟୁନୋଜେନିସିଟି ସେତେ ଭଲ, ମାନେ ସେଟା ସେତେ ହାଇଲି ଇଫେକ୍ଟିଭ୍। ନିଶ୍ଚୟ ତୃତୀୟ ଲହର ପାଇଁ ଟୀକାକରଣଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ସେଟାକୁ ଆମର ଇମ୍ପୋର୍ଟାନ୍ସ ଦେବା ଦରକାର, ମାନେ ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ମେଜର୍ସ ଆମର ତୃତୀୟ ଲହରକୁ ରୋକିବା ପାଇଁ। ତେଣୁ ଭ୍ୟାକ୍ସିନେସନଟାକୁ ଆରେଞ୍ଜ କରି ଦେବେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ। ଏବେ ଯେମିତି ମଡର୍ଣ୍ଣାର ଆପ୍ରୁଭାଲ୍ ଆସିଯାଇଛି, ଇଭେନ୍ ଫାଇଜରରେ ବି କହୁଛନ୍ତି ଏନି ଡେ ବର୍ତ୍ତମାନ ଆସିଯିବ, କମିଂ ୱିକ୍ରେ ବୋଧେ ଫାଇଜର ଆସିଯିବ। ତେଣୁ ଜନସନ୍ ଆଣ୍ଡ ଜନସନ୍ କିଛି ମୁଁ ଶୁଣିଥିଲି କିଛି ଇମ୍ପୋର୍ଟ କରି ଅଣା ହେଉଛି ତାଙ୍କର ଭ୍ୟାକ୍ସିନ୍। ତେଣୁ ଯେତେବେଳେ ସେଗୁଡ଼ା ସବୁ ସପ୍ଲାଏ ଅଧିକା ହେଇଯିବ ଏବଂ ଆମର ଜାଇଡସ୍ କାଡିଲାର ସପ୍ଲାଏ ଆରମ୍ଭ ହେଇଯିବ ବୋଧେ କମିଂ ଏଇ ମାସ ଆରମ୍ଭ ହେଇଯିବ ଜୁଲାଇରେ, ଏବଂ ଜୁଲାଇ ଏଣ୍ଡ କି ଅଗଷ୍ଟ ବେଳକୁ ପର୍ଟିକୁଲାରଲି ବାୟୋଲୋଜିକାଲ ଇଭାନ୍ସର ଅଗଷ୍ଟ ବେଳକୁ ମାନେ ଆଭେଲେବିଲିଟି ଆସିଯିବ। ହଁ, ସେଠି ମୋ ମତରେ ଅତି କଡ଼ାକଡ଼ି କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିଅରଟା ଲୋକ ପାଳନ କରୁନାହାନ୍ତି ଏବଂ ଯେଉଁ ଯେଉଁ ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ କରିଛି, ସେମାନେ ଯେଉଁମାନେ ପାଳନ କରୁନାହାନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ଦରକାର। ସେଟା ଯେଉଁଟା ଏକ୍ଜାମ୍ପଲାରୀ ଆକ୍ସନ୍ ନେଲେ କ'ଣ କି ଅନ୍ୟମାନେ ଯେଉଁମାନେ ପାଳନ କରୁନାହାନ୍ତି ତାକୁ, ଯେଉଁମାନଙ୍କ ପାଇଁ ଅନ୍ୟମାନେ ହଇରାଣ ହେଉଛନ୍ତି, ସେଟା ହେବ ନାହିଁ। ତେଣୁ ସେଟା ଗୋଟେ ଗଭର୍ଣ୍ଣମେଣ୍ଟ କରିବେ, କିନ୍ତୁ କିଛି ତ ରିଲାକ୍ସେସନ୍ ଦରକାର ଲୋକମାନଙ୍କ ପାଇଁ। ଦୋକାନ ଯେଉଁଗୁଡ଼ା ବନ୍ଦ ଅଛି, ଖାଲି ଆପଣ ସିନା ଗ୍ରସେରିଜ୍ ଆଉ ଡେଲି ଏସେନ୍ସିଆଲ୍ ଜିନିଷ ଗୁଡ଼ା ମିଳୁଛି, ଅନ୍ୟ ଦୋକାନ ସବୁ ବନ୍ଦ 2 ମାସ ହେଇଗଲାଣି। ତେଣୁ ତାକୁ ମୋ ମତରେ କିଛି ଆଲାଉ କରାଯିବା ଦରକାର, କାରଣ ଆମର ଯେହେତୁ ପଜିଟିଭ୍ ହାର ଏବେ 10% ତଳକୁ ଆସିଯାଇଛି ଏବଂ ନମ୍ବର ଅଫ୍ କେସ୍ ଲୋଡ଼୍ ବଢ଼ିନି। ଆମର 2 ସପ୍ତାହ ହେଲାଣି କିଛି ରିଲାକ୍ସେସନ୍ ଦିଆହେଇଛି। ଯେଉଁ ରିଲାକ୍ସେସନ୍ ଦିଆହେଲା, ସେଥିରେ କେସ୍ ଲୋଡ଼୍ ଆମର ବଢ଼ିନାହିଁ, ତେଣୁ ସେଇଟା ବରଂ କମିଛି ଆଗ ଅପେକ୍ଷା। ତେଣୁ ସେଇଟା ଗୋଟେ କହୁଛି ଯେ ହୁଏତ ଆମର ଯେହେତୁ ଗୋଟେ ଟାଇପ୍ର ଆଣ୍ଟିବଡି ଲେଭେଲ୍ ବହୁତ ଅଧିକା ଆମର ଭୁବନେଶ୍ୱରରେ ବାହାରିଥିଲା ଏବଂ ପର୍ଟିକୁଲାରଲି ଭୁବନେଶ୍ୱରରେ ଭ୍ୟାକ୍ସିନେସନ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ତେଣୁ ଭୁବନେଶ୍ୱରରେ ଯଦି ଆମେ କିଛି ଖୋଲିଦେବା, ମୁଁ ଖାଲି ଭୁବନେଶ୍ୱର ଏକ୍ଜାମ୍ପଲ୍ ଦେବି, ତାହେଲେ ହୁଏତ ବେଶୀ କିଛି ଫରକ ପଡ଼େ। ଯେମିତି ଆଉଟଡୋର୍ ଆକ୍ଟିଭିଟି, କିଛି ପାର୍କ ଖୋଲିଦେଲେ, ସିନିୟର ଲୋକମାନେ ଯାଉଥିଲେ, ୱାକ୍ କରୁଥିଲେ, ଧରନ୍ତୁ ଆପଣ କିଛି ଆଉଟଡୋର୍ ଗେମ୍ ଆଲାଉ କରିଦେଲେ, ଯେଉଁଠି ବେଶୀ ସୋସିଆଲ୍ ଡିଷ୍ଟାନ୍ସିଂଟା ମ୍ୟାଟର୍ କରିବନି, ଯେଉଁଠି ଲୋକ ଦୂର ଦୂରରେ ରହି ଖେଳିଲେ, ସେମିତିଆ ଯଦି କିଛି ଆଲାଉ କରିଦେଲେ ଲୋକମାନଙ୍କ ପାଇଁ ସୁବିଧା। ଏବଂ କିଛି ପରିମାଣରେ ଦୋକାନ ଗୁଡ଼ାକ ବି ଆଲାଉ କରିଦେବା ଦରକାର, କିଛି ଘଣ୍ଟା ପାଇଁ ହଉ, ଆଟଲିଷ୍ଟ ସେମାନେ କିଛି ତ ମାନେ ତାଙ୍କର ଇକୋନୋମିକ୍ ଆକ୍ଟିଭିଟି ଷ୍ଟାର୍ଟ କରନ୍ତୁ। ଖାଲି ଏତିକି, ଯେଉଁମାନେ ଫଲୋ କରୁନାହାନ୍ତି ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଆଉ ଯେଉଁମାନେ ଅମାନିଆ ବୁଲୁଛନ୍ତି ତାଙ୍କ ଉପରେ ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ତାହେଲେ ସେଇଟାକୁ ଯଦି ଆମେ ରେଷ୍ଟ୍ରିକ୍ଟ କରିଦେବା, ସେଇଟା ଗୋଟେ ମେଜର କନଷ୍ଟ୍ରେଣ୍ଟ ରହିଲା କି ଆମର ନମ୍ବର ଅଫ୍ କେସେସ୍ କମିଲାନି। ସେଇଟା ଉପରେ ଟିକେ ଧ୍ୟାନ ଦେବା ଦରକାର।